ସତ ହୋଇଥିଲେ ନିଶ୍ଚିତ ସାଂଘାତିକ। ଗୁରୁ ହୋଇ ଜଣେ ଛାତ୍ରୀଙ୍କୁ ବିବାହ ପ୍ରସ୍ତାବ ଦେବା କେତେ ଦୂର ଠିକ୍? ତେବେ ଜଣେ ନୁହେଁ, ବରଂ 8 ଜଣ ଛାତ୍ରୀଙ୍କୁ ଏଭଳି ପ୍ରେମ ନିବେଦନ କରିଛନ୍ତି ଅଧ୍ୟାପକ। ତେବେ ସେ କେଉଁ କଲେଜର ଅଧ୍ୟାପକ ଆଉ କିଏ, ଦେଖନ୍ତୁ ଏ ରିପୋର୍ଟରେ।
ରଙ୍ଗିଲା ଅଧ୍ୟାପକଙ୍କ ରଙ୍ଗୀନ କାରନାମା। ଛାତ୍ରୀଙ୍କୁ ବିବାହ ପ୍ରସ୍ତାବ ଦେଇ ବିବାଦରେ ଅଧ୍ୟାପକ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 8 ଜଣ ଛାତ୍ରୀଙ୍କୁ ବିବାହ ପ୍ରସ୍ତାବ ଦେଇଛନ୍ତି ବିବାହିତ ଅଧ୍ୟାପକ। ଛାତ୍ରୀଙ୍କୁ ପ୍ରେମ ପାଠ ପଢ଼ାଇବାକୁ ପ୍ରୟାସ କରି ବିବାଦରେ ଫସିଛନ୍ତି କୋରାପୁଟ ଜୟପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିକାଶ ଚନ୍ଦ୍ର ବେହେରା। ସମ୍ପୃକ୍ତ ଛାତ୍ରୀମାନେ କଲେଜ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ ପରେ ବୈଠକ ଡାକି ମାମଲାର ସତ୍ୟାସତ୍ୟ ବୁଝିଥିଲେ କଲେଜ ଅଧ୍ୟକ୍ଷା।
ସେକ୍ସୁଆଲ ହାରାସମେଣ୍ଟ ସେଲ୍ର ଗୋଟେ ମିଟିଂ ଡକେଇଲୁ। ସେଇଥିରେ ସାର୍ ବି ଥିଲେ, ମାନେ କନସର୍ନ ସାର୍ ବି ଥିଲେ। ଆମେ ତାଙ୍କୁ ସେଇ ବିଷୟରେ ପଚାରିଲୁ। ପଚାରିଲାରୁ ସେ କହିଲେ ଯେ ନାଇଁ, ଏସବୁ ଭିତ୍ତିହୀନ, ଠିକ୍ ନୁହେଁ, ପିଲା ମୋ ନାଁରେ ଖାଲି ବଦନାମ କରୁଛନ୍ତି, ସେମିତି କହିଥିଲେ।
ଚଳିତ ମାସ 1 ତାରିଖରେ ଛାତ୍ରୀମାନେ ଅଭିଯୋଗ କରିବା ପରେ 14 ତାରିଖରେ କଲେଜ ବୈଠକରେ ଦୋଷ ସ୍ୱୀକାର କରି କ୍ଷମା ମାଗିଥିଲେ ସମ୍ପୃକ୍ତ ଅଧ୍ୟାପକ। ତେବେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସମସ୍ତ ଛାତ୍ରୀ। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ତାଗିଦ ସତ୍ତ୍ୱେ ବୋଲ ମାନିନଥିଲା ଅଧ୍ୟାପକଙ୍କ ରଙ୍ଗୀନ ମିଜାଜ। ପୁଣି ଆରମ୍ଭ କରିଥିଲେ ତାଙ୍କର ପୁରୁଣା କାରନାମା। ଫଳରେ ଏଥର ସମ୍ପୃକ୍ତ ଛାତ୍ରୀମାନଙ୍କ ଅଭିଯୋଗ ପାଇବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଚ୍ଚ ଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି କଲେଜ ଅଧ୍ୟକ୍ଷା। ସେପଟେ ଘଟଣାକୁ ନେଇ ନିଜକୁ ଦୋଷମୁକ୍ତ ବୋଲି ଦାବି କରିଛନ୍ତି ଅଧ୍ୟାପକ। 2 ବର୍ଷ ତଳର ଘଟଣାକୁ ନେଇ ତାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର କରାଯାଇଥିବା ପାଲଟା ଅଭିଯୋଗ କରିଛନ୍ତି।
ଆଲୋଚନା ବେଳେ ଏଇ ଅଭିଯୋଗ ଆପଣଙ୍କ ଏଗେନଷ୍ଟରେ ଆସିଛି ବୋଲି ଯେତେବେଳେ ଆମେ କହିଲୁ, ସବୁ ଦେଖେଇଲୁ, ପ୍ରମାଣ ସବୁ ଦେଖେଇଲୁ, କହିଲା ପରେ ସେମାନେ ସେ ଯେ ରାଜି ହେଇଥିଲେ।
ଆଲିଗେସନ୍ ଆସିଛି ଯେ ମୁଁ ମେସେଜ୍ କରିଛି, ସେଠୁ ମେସେଜ୍ ବି ସେପଟରୁ ଆସିଛି। ତ ସେ ମେସେଜ୍ର ମାନେ କ'ଣ ସବୁ ଅଛି ବୋଲି ମୁଁ ଖାଲି ଶୁଣିଛି, ମୁଁ ବି ସେ ଦେଖିନି। ସେ ଯେଉଁ ପିଲା ଯେଉଁ ଦେଇଛନ୍ତି ଯେଉଁ ସ୍କ୍ରିନସଟ୍ କ'ଣ କହୁଛନ୍ତି, ମୁଁ ସେ ସ୍କ୍ରିନସଟ୍ ବି ମୁଁ ଦେଖିନି।
କେତେ ଜଣ ଏମିତି ଅଭିଯୋଗ କରିଛନ୍ତି?
ତ ଜଣେ ପିଲାମାନଙ୍କୁ କିଏ ବି ଇନଷ୍ଟିଗେଟ୍ କରିଥାଇ ପାରନ୍ତି କି ତମେମାନେ ଏମିତି କର, ଆଉ ତମମାନଙ୍କୁ ତମ ଟିଚର୍ସ ନମ୍ବର ଦେଉନାହାନ୍ତି ଇଣ୍ଟରନାଲରେ, ତ ତମେମାନେ ଏମିତି କଲେ କାଳେ ନମ୍ବର ପାଇବ।
ଅଭିଯୋଗ କରୁଥିବା ଛାତ୍ରୀମାନେ ଗଣମାଧ୍ୟମ ସାମ୍ନାକୁ ଆସୁନଥିବା ବେଳେ ପୋଲିସ ନିକଟରେ ବି କୌଣସି ଏତଲା ହୋଇନାହିଁ। କିନ୍ତୁ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତେଣୁ ଘଟଣାର ସମ୍ବେଦନଶୀଳତାକୁ ଦେଖି ଏହାର ତୁରନ୍ତ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।